ଏକ, ଦୁଇ, ମୌଳିକ କାହାଣୀକୁ ନେଇ ବୋଧହୁଏ ଚଳଚ୍ଚିତ୍ର ହେଉନାହିଁ। ତୃତୀୟ ହେଉଛି, ଯେଉଁ ପ୍ରକାର ପରିସ୍ଥିତିରେ ଆମର ସାହିତ୍ୟ, ସଂସ୍କୃତି ଏବଂ ପରିବେଶ ବିଷୟରେ ସଚେତନତା, ତାକୁ ଆମେ ପହଞ୍ଚାଇବାର ଦାୟିତ୍ୱ ହେଉଛି ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ମୋର ଆଶା, ବିଶ୍ୱାସ, ଯେଉଁମାନେ ଚଳଚ୍ଚିତ୍ର କରୁଛନ୍ତି ସେମାନେ ହୁଏତ ଏ କଥା ମନେ ରଖି, ଆଉ ଦ୍ୱିତୀୟ କଥା ହେଲା ଦର୍ଶକମାନଙ୍କୁ କହିବା କଥା, ଆପଣ ଦେଖନ୍ତୁ ତାପରେ କୁହନ୍ତୁ, ନ ଦେଖି କହିବାଟା ବୋଧେ ଠିକ୍ ନୁହେଁ।
ତ କହିବା କି ଗୋଟେ ଗୋଟେ ଆମ ଭାଷା, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଏଇଭଳି ଗୋଟେ ଗୋଟେ ଫିଲ୍ମକୁ ଆମ ଯୁବପିଢ଼ି ଆଗକୁ ନେବା କଥା, ଆମ ସମାଜ ଏଭଳି ଫିଲ୍ମକୁ ପ୍ରୋତ୍ସାହନ ଦେବା କଥା।
କାହିଁକି ହେଉନି ତା ପ୍ରଶ୍ନର ତାହେଲେ ଆମେ କହିବା ସରକାର ସେ ବିଷୟରେ କ'ଣ କରୁଛନ୍ତି? ସରକାର ତ କ'ଣ ମୁଁ ଶୁଣିଲି ଶହ ଶହ କୋଟି ଟଙ୍କା କରିକି କଳିଙ୍ଗ ଷ୍ଟୁଡ଼ିଓ କରିବେ, ଚଳଚ୍ଚିତ୍ର ଉନ୍ନୟନ କରିବେ, କିନ୍ତୁ ଚଳଚ୍ଚିତ୍ରର ବର୍ତ୍ତମାନ ହଲ୍ ନାହିଁ। ପୁରୀ ଭଳିଆ ଜାଗାରେ ଯେଉଁଠିକି ବିଶ୍ୱରୁ ସବୁ ଜାଗାକୁ ଆସୁଛନ୍ତି, ସେଠି ଗୋଟେ ସିନେମା ହଲ୍ ନାହିଁ। ଦାୟିତ୍ୱ କାହାର? ଆମେ ସବୁବେଳେ ଭାବୁ ସରକାର କରିବେ ବୋଲି। ସରକାର ବର୍ତ୍ତମାନ ଭାବୁଛନ୍ତି ଲୋକମାନେ କରିବେ ବୋଲି। ବର୍ତ୍ତମାନ ଆପଣମାନେ ଲୋକଙ୍କୁ ପଚାରନ୍ତୁ କାହାର ଦାୟିତ୍ୱ? ଯଦି ଚଳଚ୍ଚିତ୍ର ଯେଉଁମାନେ ନିର୍ମାଣ କରୁଛନ୍ତି ଅଭିନେତା ଅଭିନେତ୍ରୀଙ୍କ ଦାୟିତ୍ୱ ନା ସରକାରଙ୍କ ଦାୟିତ୍ୱ? ସେଇ କଥା ସରକାର କୁହନ୍ତୁ। ମୋର ମୁଖ୍ୟମନ୍ତ୍ରୀଙ୍କ ସହ ଏ ବିଷୟରେ କଥାବାର୍ତ୍ତା ହେଇଥିଲା, ସେ ଚାହୁଁଛନ୍ତି ଏ ଚଳଚ୍ଚିତ୍ର ଦେଖିବାକୁ। ମୋର ଆଶା ସେ ବୋଧେ ଦେଖିବେ। ଦେଖି ସାରିଲା ପରେ ମୋର ବିଶ୍ୱାସ ଆପଣମାନେ ଏଇ ପ୍ରଶ୍ନ ତାଙ୍କୁ ମଧ୍ୟ ପଚାରିବେ।
ସାର୍, ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ କିମ୍ବା ସଂସ୍କୃତି ବିଭାଗ ସହ କିଛି ଆଲୋଚନା ହୋଇଥିଲା କି ଏଭଳି ଏକ ଫିଲ୍ମ ଆସୁଛି, ଓଡ଼ିଆ ସଂସ୍କୃତିକୁ ନେଇକି ଆମକୁ ଟିକେ ପ୍ରୋତ୍ସାହନ ଦିଆଯାଉ ବୋଲି?
ନା, ମୁଁ କାହାକୁ କହିବାକୁ ଚାହୁଁନି, କିନ୍ତୁ କହିଥିଲି, ସେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣଙ୍କର ଭାବାନ୍ତର ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି 31 ତାରିଖ ଦିନ ଗୋଟିଏ ସାଂସ୍କୃତିକ ସମାରୋହରେ। ମୁଁ ତାଙ୍କୁ କହିଲି ଆପଣ ଆସିକି ଦେଖନ୍ତୁ, ତାପରେ ଏ ବିଷୟରେ ଆଲୋଚନା କରିବା। ଶୁଣିଲି ତା ପରଦିନ କଳିଙ୍ଗ ଷ୍ଟୁଡ଼ିଓକୁ ଯାଇଥିଲେ। ତାପରେ କ'ଣ ହେଲା ଆପଣମାନେ ଜାଣନ୍ତି ବୋଧେ।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଅଭିନନ୍ଦନ ଅନନ୍ତ ସାର୍କୁ। ଅନନ୍ତ ସାର୍ଙ୍କର ବର୍ତ୍ତମାନ ଯେଉଁ ୟୁଥଫୁଲ୍ ସ୍ପିରିଟ୍ ସହିତ ଏ ଫିଲ୍ମଟା ବନେଇଛନ୍ତି ଆଉ ଆଗକୁ ଯେଉଁ ସିନେମା ବି ବନେଇବାକୁ ତାଙ୍କର ଯେଉଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁକି ଗୋଟେ ଗୋଟେ ଇନ୍ସପିରେସନ୍। ଯେଉଁଥିରେ ପ୍ୟାସନ୍ ଅଛି, ସେଇ ଜିନିଷରେ କାମ କରୁଥିବା ଦରକାର ଆଉ ଆଗକୁ ବଢ଼ି ଚାଲୁଥିବା ଦରକାର। ଆଉ ରହିଲା ଭାବାନ୍ତର କଥା, ଭାବାନ୍ତରକୁ ବହୁତ ସୁନ୍ଦର ଭାବରେ ସୂର୍ଯ୍ୟମୟୀ ଆଉ ଅଭିଷେକ ତାକୁ ବାନ୍ଧିକି ରଖିଛନ୍ତି। ଆଉ ଗୋଟେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ସିନେମା ଭିତରେ ବି କିଛିଟା ତାର ଲେୟର୍ସ ଆଉ ମନର କଥାକୁ ଏକ୍ସପ୍ରେସ୍ କରାହେଇଛି। ଆଉ ଫିଲ୍ମଟି ବହୁତ ଓଡ଼ିଆ ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ସୁଦିଂ ମ୍ୟୁଜିକ୍ ଅଛି, ସୁଦିଂ ତାର କ୍ୟାମେରା ୱାର୍କ ଅଛି। ଆଉ ଆଶା କରୁଛି ସମସ୍ତଙ୍କୁ ଏଇ ଫିଲ୍ମଟି ବହୁତ ଭଲ ଲାଗିବ।
ସେଇଟା ସିକ୍ରେଟ୍, ତେଣୁ ଆପଣ ଜାଣିବେ ବହୁତ ଶୀଘ୍ର କ'ଣ କରାହେଉଛି। ଯଦି ଆପଣ ଫିଲ୍ କରୁଛନ୍ତି, ଅଡ଼ିଏନ୍ସ ଯଦି ଅନୁଭବ କରିବେ ନା ଏହା ପାର୍ଟ ଟୁଟା ଦରକାର, ନିଶ୍ଚିତ ଆସିବ।
ଯଦି କହିବା ଯୋଉ ଜମିବାଡ଼ି ପେପର କରିଦେଲେ, ତାପରେ କାହିଁକି କଲେ, କ'ଣ ହେଲା, ତାର ତ ଆମେ ଦେଖିପାରିଲୁନି।
ହଁ,
ସେଇଟା ଗୋଟେ ସସ୍ପେନ୍ସ ଗୋଟେ ଦର୍ଶକ ନେଇକି ଯିବେ, ଚାହିଁବେ ନିଶ୍ଚିତ।
ଠିକ୍ ଅଛି।
ଏଇ ଯୋଉ ଲଭ୍ ଷ୍ଟୋରିର ଏଣ୍ଡିଂ ଏପର୍ଯ୍ୟନ୍ତ ହେଇନି, ତାଙ୍କ ପିଲା ବଡ଼ ହେଲା, ଏଇସବୁ ଜିନିଷ ହେଲା, ଏହାର ପାର୍ଟ ଟୁଟା।
କିଛି ଦର୍ଶକଙ୍କ ଉପରେ ଛାଡ଼ି ଦିଆଯାଏ, ସବୁ କୁହାଯାଏନି, କିଛି ନ କହିଲେ ବି ବୁଝିହୁଏ, ସେଇଟା ହିଁ ତ ଗପ।
ସାର୍, ଯଦି କହିବା ଆପଣ ଲେଖୁଛନ୍ତି, ଆଠୁ ଗୋଟେ ଦମଦାର ଷ୍ଟୋରି ନେଇକି ଆସିବେ ଯଦି ପାର୍ଟ ଟୁ ଦରକାର ହୁଏ?
ଏବଂ ନିଶ୍ଚିତ ଭାବରେ ତାଠୁ ଆହୁରି ଦମଦାର ଷ୍ଟୋରି ହେବ। ଏବେ ଆମେ ଜାଣିଲେ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି ଏବଂ ଏଇ ସିନେମାର ଆଉ କ'ଣ ଅଧିକ ଆଶା କରୁଛନ୍ତି ଅଡ଼ିଏନ୍ସ, ତାକୁ ନେଇକି ହୁଏ। ସେଇଥିପାଇଁ ଟୁଟା କରାଯାଏ ଏବଂ ଆଶା କରାଯାଇପାରେ ଯଦି ଅଡ଼ିଏନ୍ସଙ୍କ ଡିମାଣ୍ଡ ରହିବ। କିନ୍ତୁ ଆପଣ ବହୁତ ଶୀଘ୍ର ଆହୁରି ଗୋଟେ ଷ୍ଟୋରି ଦେଖିବେ, ଆଉଠାରୁ ବି ଦମଦାର ଷ୍ଟୋରି। ଆପଣ ଅପେକ୍ଷା ରୁହନ୍ତୁ। Thank you.